ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ଆଉ ଏଇଟା ହଉଛେ ନୂଆଖାଇ ଦିନର ସକାଳ ବେଲ ଟାଇମ୍। ଆଉ ଟାଇମ୍ ହେଇଗଲାନ ସକାଳ 8, 9, 8 ଆଡ଼େ ହେଇଗଲାନ ଏଇଟା ଦେଖୁନ୍। ଆଉ ମୁଇଁ ବସେଇଛେ ଦାଏଲ୍ ଆଉ ଖିରି। ଖିରି ଆଉ ଦାଏଲ୍ ବନବାରେ ଲେଟ୍ ହଉଛେ। ଆଉ ଆଏଜ୍ ବହୁତ ଦିନ ମାନେ ୱେଟିଂ, ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ଯେନ୍ଟା ହଉଛେ କି ନୂଆଖାଇ, ଯେନ୍ଟାକି ଫେମସ୍ ହେ ଆମର ଓଡ଼ିଶାର, ଆମର ସବୁଠୁ ବଡ଼ ତିହାର, ସେ ତିହାର ହଉଛେ ଆଏଜ୍ ନୂଆଖାଇ। ତ ସେଥିର୍ଲାଗି ବହୁତ ସାରା ଏକ୍ସାଇଟେଡ଼, ବହୁତ ସାରା ଇଏ, ସମସ୍ତେ ଖୁସି ମିଜାଜରେ ଥିସୁଁ। ଆଉ ଇ ତିହାରକେ ଆମେ ଟାକି ବଇଥିସୁଁ, ଯେନ୍ତାକି ମାନେ ବର୍ଷରେ ଥରେ ଆସି ନୂଆଖାଇକେ ଟାକିଥିସୁଁ ଯେ ନୂଆଖାଇ ହେଲେ ଇଟା କର୍ମା, ସେଟା କର୍ମା। କେତେ ଖୁସି ଲାଗ୍ସି ନା ସତରେ? ଆମର୍ ନିଜ ତିହାର ଆଏସି ବୋଲେ ବହୁତ ଖୁସି ଲାଗ୍ସି ୟାର୍। ଆପଣମାନେ କେତେ ଖୁସି ଅଛନ୍ ଯେ କହିବେ। ମୁଇଁ ତ ବହୁତ ଖୁସି, ହେଥିଲାଗି 3 ଦିନ 4 ଦିନ ହେଲାନ ମୋର୍ କାମ ସରବାର୍ ନି। ଆଉ ଫାଇନାଲି କାଲ୍କେ ସରିଛେ। ଆଉ ଆଇଛେ ସକାଲୁ ଇଟା ରନ୍ଧାବଢ଼ାରେ ଲାଗିଛେ। ସବୁ କାମ କାଲ୍କେ ପ୍ରାୟତଃ ସରି ଦେଇଛେ। ଦନାଦୁନି ଟିପାଟୁପି ବି ଆପଣମାନକେ ଦେଖେଇନି। କାଲ୍କେ ମୋର୍ ଦନାଦୁନି ଟିପାଟୁପି ହେଇଗଲା। ଆଉ ଖଲି ଦନା ଯାହା ଟିପବାର୍ କଥା ଟିପି ଦେଇଥିଲି କାଲ୍, ସବୁ ରାତିରେ କମ୍ପ୍ଲିଟ୍ କରିଦେଇଥିଲି କାଲ୍କେ। ଆଉ ଆଜ ସକାଲୁ ଖାଲି ରନ୍ଧାବଢ଼ା ଅଛେ, ପୂଜା ଯୋଗାଡ଼ ଅଛେ, ଆଉ କିଛି ନିନ। ତ ଆଜ୍ ଆପଣମାନେ କଲେନ କି ନିହା ଯେ? ଆଉ ବହୁତ ସାରା କାମ କାଲ୍କେ ଯେହେତୁ କରିଦେଇଥିଲି ବୋଲେ ଆଜ୍ ଇଜି ହେଇଗଲା। ଆଉ ଏନ୍ତା ହେସି, ଆଘର୍ ଦିନୁ ଯେତେବେଲେ କରିଦେସୁଁ କି ହେଲେ ସେଟା ଇଜି ହେଇଯିସି। ବାକି ଇନେ ଆମର୍ ଯେନ୍ ଅଛୁଁ, ଇନେ କିନି ରୁକା ପ୍ରାୟ କରସନ୍, ତ ସେଥିର୍ଲାଗି ବୋଲିକିରି ବହୁତ ଭିଡ଼୍ ପଡ଼ିଯିସି। ତ ଆମର୍ ମା ଘର୍ ଆଡ଼େ ମାନେ ଗଣେଶ ପୂଜା, ଯେନ୍ଟାକି ପତର୍ ତୁଲା ଦିନ କହେସୁଁ ଆମେ, ନୂଆଖାଇର ପତର୍ ତୁଲା ଦିନ କୁହାଯିସି। ପ୍ରାୟତଃ ହେଇ ଦିନ ହିଁ ପତର୍ ତୁଲା କରାଯିସି, ନୂଆଖାଇ ଦିନ, ନୂଆଖାଇ ଆଘର୍ ଦିନ, ଗଣେଶ ପୂଜା ଦିନ। ଆଉ ଇଆଡ଼େ କିଛି ଜାଗାରେ ସେଇ ଦିନ ବି ପତର୍ ତୁଲସନ୍। ଯାହାର ମାନେ କିଛି ଅସୁବିଧା ଥିବା ହେଲେ ସେଇଦିନ ତୁଲି ନି ପାରବେ, ଗଣେଶ ପୂଜା ଦିନ ହେଲେ ଆର ଦିନ ବି ପତର୍ ତୁଲସନ୍। କିନ୍ତୁ ବଡ଼୍ ଫ୍ୟାମିଲି ଯେତେବେଲେ ଥିସି କି ନେଇ କି ମାନେ ବେଶୀ ବେଶୀ ଖଲିଦନା ଯାହାର ଥିସି, ଏକଲା ଲେଡ଼ିସ୍ ଥିବେ ଜଣେ ଦୁଇ ଜଣ ହେଲେ ସେମାନେ ଆଘର୍ ଦିନୁ କରିଦେଲେ ଇଜି ହେଇଯିସି। ତ ସେଟା ମୁଇଁ ହେଥିର୍ଲାଗି ଆଘର୍ ଦିନୁ ହିଁ ପତର୍, ଗଣେଶ ପୂଜା ଦିନ ହିଁ ସନ୍ଧ୍ୟାରେ ପତର୍ ତୁଲିକିରି ଆନଲେ ଆଜ୍ଞା। ଆଉ ତାପରେ ଏଇନେ ମୁଇଁ ପତର୍ ପୁତା ଟିପିଦେଲି। ତାପରେ ମାନେ ପତର୍ ମାନେ ଇଏଟା। ଆଉ ଏଇଟା ଆଜ୍ଞା ଆନି ଦେଇଛନ୍ ନୂଆ ଚାଉଲ୍। ଆଉ ଚାଉଲ୍ ବି ମାନେ ଘିନୁଆଟା ମିଲିଗଲା, ଯେନ୍ଟାକି ମାନେ ଚାଉଲ୍ ବାଲାଟା ଧାନ୍ରୁ ବାହାର କରିକି ନେଇ ପଡ଼ଲା। ଧାନ୍ ବି ଅନା ହେଇଛେ, ଘରେ ଟଙ୍ଗା ହେଇଛେ। ହେଟା ତ କମ୍ପଲସରି ହେ ନା। ନୂଆ ଧାନ୍ କେଡ଼େ ଗୁଟେ ଖେଡ଼ ଗୁଟେ ଘର୍ ବାହାରେ ଘର୍ ନେ ଟାଙ୍ଗବାର୍ ଜରୁରୀ ହେ, ଯେନ୍ଟାକି ନୂଆଖାଇ ଦିନ ଆମର୍। ତ ନୂଆ ଚାଉଲ୍ ବି ମିଲିଯାଇଛେ ଏଇଥର, ତ ସେଥିର୍ଲାଗି ଆଉ ଧାନ୍ ବି ଇଏ କରବାର୍ ନିନ। ତ ସେ କାମଟା ବି ଇଜି ହେଇଗଲା। ଆଉ ତ ମାନେ ସବୁ ଆମର୍ ଛୁଆମାନକେ ଶିଖ୍ବାର୍ କଥା, ଟୁକେଲ୍ ଛୁଆମାନକେ ମା ଘରୁ ନ ଏଖେନ୍ ଛୋଟ୍ ବେଲୁ ନ ଆମେ ଯେତେବେଲେ ନୂଆ ଖାଇସୁଁ, ସେଦିନ ତାଙ୍କେ ଛୋଟ୍ ଆମର୍ ଝି ଛୁଆମାନକେ ବତାବାର୍ କଥା। ସେନେ ତାହାକେ ବି ଦନା ପତର୍ ଦିଅ ଯେ ସେମାନେ ବି ଟିପି ଯେ ଶିଖ୍ବେ, କେନ୍ତା ପିଠା କରୁଛୁଁ, କାଣା କରୁଛୁଁ। ଯେନ୍ଟାକି ଆମେ ସବୁଦିନ ସବୁ ଜିନିଷ୍ଟା ରେଡ଼ିମେଡ଼୍ କରିପାର୍ମା, କିନ୍ତୁ କୁରେଇ ପତର୍ର ଦନାଟା ରେଡ଼ିମେଡ଼୍ ଆମ୍କେ ନି ମିଲେ ନା। ତ ସେଟା କିଏ ଟିପିକିରି ଦେବା? ସେଟା ଆମେ ନିଜେ ହିଁ କର୍ମା। ଟାଉନ୍ ମାନକେ ତ ପତର୍ ମିଲୁଛେ, କୁରେଇ ପତର୍, ଯେନ୍ଟାକି ସେମାନେ ଘିନିକିରି ଆନିକିରି ଲୋକ୍ ୟୁଜ୍ କରୁଛନ୍। ବଟ୍ ପ୍ରକୃତରେ କାଁଟା ସେଟା ନିଜେ ଯାଇକିରି ନିଜର୍ ଘରର୍ ଲୋକ୍ ଯାଇକିରି ମାନେ କାହାକେ ନି ଟୁଣାବ, ଯିବ ସେନେ ସଲତା ଗୁଟେ ଜାଲିକିରି ପତର୍ ତୁଲିକିରି ଆନବ, କାହାକେ ଟୁଣାବନି, ଯାହା କାମ କରବ ନୂଆଖାଇର କାହାକେ କଥା ଲାଗବନି ଅଲଗା ଜାତିର ଲୋକମାନକେ। ସେନ୍ତା ଆମର୍ ନିୟମ ଅଛେ। ସେ ନିୟମ ଗୁଡ଼ାକେ ଆମର୍ ଛୁଆମାନକେ ବି ଶିଖାବାର୍ କଥା। ସେ ହେଲେ ସେମାନେ ଜାନବେ ଆଗ୍କେ। ସେମାନେ ବି ତାଙ୍କର୍ ଯେତେବେଲେ, ଆଜିକାଲି ତ ସମସ୍ତେ ସିଙ୍ଗଲ୍ ଫ୍ୟାମିଲି, ତ ସମସ୍ତେ ଜାନିପାରବେ। ଛୁଆମାନେ ଜାନିଥିବେ ଯଦି, ଟୁକେଲ୍ ଛୁଆମାନେ ହେଲେ ତ ସେମାନେ ଯେତେବେଲେ ବିହା ହେଇକିରି ଯିବେ ଅଲଗା ଘରକେ, ତ ସେ କାମଟା କରବେ। ସେ ସିଙ୍ଗଲ୍ ଫ୍ୟାମିଲି ହଉ କି ଜଏଣ୍ଟ ଫ୍ୟାମିଲି ହଉ କି ଯେନ୍ ଫ୍ୟାମିଲି ହଉ, ତ ସେମାନେ କମ୍ ସେ କମ୍ ଜାନିଥିବାର୍ କଥା। ସବକେ ତ ଇଏରେ ନି ଥାଏ ନା, କାହାର ମାନେ କିଏ ଏକଲା ବି ରହେବା କି କିଏ ଦୁକଲା ବି ରହେବା। ତ ସେଟା ସେମାନେ ଶିଖିଥିବେ ହେଲେ ତ ଦନା ଟିପି ଜାନବେ କି ପିଠା ଗଢ଼ିକେ ଜାନବେ। ତ ସେଇ କଥାଟା ମାନେ କେଭେ ନି ହେଲେ ବି ନୂଆଖାଇରେ ଯେତେବେଲେ ଆମେ ସମସ୍ତେ ଥିସୁଁ, ତ ଏଖେନ୍ ତକ ତ ଭିଡ଼ କୁଟୁମ୍ ପ୍ରାୟରେ ଅଛୁଁ, ତ ସେନେ ଶିଖୁ ବେଲେ ସେନେ ଛୁଆମାନେ କରବାର୍ କଥା ବୋଲିକିରି ମୁଇଁ ଭାବସିଁ। ଆପଣମାନେ କାଣା ଭାବସନ୍ ଯେ କହେବେ। ଆଉ ପିଲା ଛୁଆମାନକେ ଘରେ ପୂଜା ପାଠ ହେଲା, କାଣା ହେଲା, ସେ ସବୁରେ ମାନେ ପିଲା ଛୁଆମାନକେ ବି ବସେଇକିରି ଯିଏ ଘରର ମୁଖିଆ ପୂଜା କରୁଛନ୍ ସେନେ ବସବେ, ଛୁଆମାନେ ଦେଖବେ। ଆଜକାଲର ଛୁଆ ତ ଫୋନ୍ରେ ବିଜି ରହିଯାଉଛନ୍। ସେ ଛୁଆମାନେ ସେନେ ଯଦି ବସବେ ହେଲେ ଜାନବେ ଯେ ସବୁ ବର୍ଷ ସେମାନେ ଯଦି ବସୁଥିବେ ହେଲେ ସେମାନେ ଜାନିପାରବେ ଯେ ହଁ, ମାନେ କିଛି ତ ତାଙ୍କର କିଛି ନା କିଛି ତ ମନେ ରହୁଥିବା ନା ଯେ ଘରେ ପୂଜା କେନ୍ତା କରାଯିସି। କାହିଁକି ସବୁ ଘରେ ଅଲଗା ଅଲଗା ଅଛି, ଟିକେ ନା ଟିକେ କିଛି ନା କିଛି ଟିକେ ହେଲେ ବି ଡିଫରେଣ୍ଟ ରହୁଛେ। ପୂଜା ସେମ୍ ରହୁଛେ, କିନ୍ତୁ କାହାର ନେ ମାନେ କେନ୍ ଜିନିଷଟା ଚଢ଼ୁଛେ, କେନ୍ ଜିନିଷଟା ନି ଚଢ଼ୁଛେ, ସେ ଜିନିଷଟା ଖାଲି ଫରକ ରହୁଛେ। ତ ସେଟା ସେମାନେ ଜାନବେ, ସେ ଛୁଆମାନେ ଦେଖବେ କାଣା କରାଯିସି।
କେନ୍ତା ଭିତରେ ପୂଜା କରାଯିସି, ସେ ସବୁ ଜିନିଷଟା ସେ ଛୁଆମାନେ ଜାନବେ। ସେଥିର୍ଲାଗି ବୋଲିକି ଛୁଆମାନକେ ଏସବୁ ଛୋଟ ବେଲୁ ହିଁ ଶିଖାବାର୍ କଥା, ଯେନ୍ଟାକି ମୁଇଁ କହେସି ଆମର ଛୁଆମାନକେ। ମୋର୍ ଛୁଆମାନେ ବି ଫୋନ୍ରେ ବିଜି ଥିଲେ, ତ ମୁଇଁ ଫୋନ୍ ପୁରା ବନ୍ଦ କଲି ଆଉ ତାଙ୍କେ କହିଲି ଯେ ବସ ପୂଜାରେ ଆଉ ମାନେ ଦେଖ, ଶିଖ କହିକିରି। ଏଇଟା କରବାର୍ ଜରୁରୀ। ଆମର୍ ସଂସ୍କୃତିକେ ଆମର୍ ଛୁଆମାନେ ଯଦି ନି ଜାନବେ ହେଲେ କେନ୍ ଜାନବା? ଆମର୍ ଯଦି ପରମ୍ପରା, ଆମର୍ ସଂସ୍କୃତି ଯଦି ଆମର୍ ଛୁଆମାନକେ ଆମେ ଯଦି ନି ବତାମା, ତ ସେମାନେ କାଣା ବାହାରୁ ଶିଖିକିରି ଆଇବେ କେଁ? ବାହାରୁ କିଏ ଶିଖାମା? ଆମର୍ ସଂସ୍କୃତି ତ ଆମର୍ ପାଖେ ଅଛେ, ଆମର୍ କଲା ଆମର୍ ପାଖେ ଅଛେ, ତ ଆମେ ନିଶ୍ଚିତ ଭାବରେ ଶିଖାମା। ତ ଏଇନେ ଦେଖୁନ୍, ସବଜି ପତର କାଟି ଦଉଛେଁ। ଆଉ ଏଠାନେ ଆମର୍ ତିହାର ତ ଜାନିଛନ୍ ଆପଣମାନେ, ଯାହା ବି ଶାଗ୍ ତୁନ୍ ହେଲା, ଆମେ ଏଖେନ୍ ତକର୍ ମାଖନ୍ ନି ଖାଇଥି, ମାଖନ୍ ଫୁଲ୍ ନି ଖାଇଥି। ତ ହେ ସବୁ ଏଖେନ୍ ସବୁ ମାନେ ଆଇଛି ସବୁ, ଯାହା ବି ନୂଆ ଫଲ୍ ଆଇଲା କହୁଁ ତ, ନୂଆ ପନିପରିବା ଆଇଲା, ଫଲ୍ ତ ନି, ପନିପରିବା ଯାହା ଆଇଲା, ନୂଆ ପୁରୁଣା ଯାହା ବି ଥିଲା, ମାନେ ଆଲୁ ତ କମ୍ପଲସରି, ଆଲୁ ତ ନୂଆ ନେଇଥାଏ, ଆଲୁ ନୂଆ ନେଇଥାଏ। ଆଉ ଯାହା ପନିପରିବା ହେଲା ମାର୍କେଟକେ ନୂଆ, ମାନେ ଶାଗ୍ ତୁନ ଏଖେନ୍ ବାହାରିଲା ସିଜନ୍ର ପହେଲା, ସବୁ କିଛି ଆମେ ଆଜି ଭୋଗ ଚଢ଼ାମା, ଇଏ କର୍ମା, ସବୁ କିଛି ରାନ୍ଧିକିରି। ତାପରେ ଇନେ ଦେଖୁନ୍, ପିଠାପନା ବନଉଛେଁ। ଆଉ ପିଠାରେ ନଡ଼ିଆ ପିଠା ଖାଲି ବନାବି, କାକରା ପିଠା ଦୁଇ ଚାରିଟା ବନାବି, ବେଶୀ ନି ବନାଏ। ଆଉ ମୁଇଁ ଟିକେ ବାକି କୁତ ନେଇଛେ, ଆଉ ବାକି କୁତ ଗିରା ମଡ଼ାଟା ହେଇଛେ, କାଁଜେ କି ଏଖନୁ ହେତେ ବନାଇ ନାଇଁ। ଯେତ୍କି ପୂଜା ଭୁଜାର ଦରକାର ଆଉ ଏକ୍ସଟ୍ରା ଟିକେ ଦୁଇ ଚାରିଟା ଦରକାର, ହେତ୍କି ନ ବନାବି, ଆଉ ବେଶୀ ନି ବନାଏ। ବେଶୀ ବନାଲେ ବି ଏଖେନ୍ କେହି ଖାଆନ୍ତିନି, କାଁଜେ କି ପୂଜା ସରିଲା ପରେ ସମସ୍ତେ ଭାତ ହିଁ ଖାଇବେ। ତ ଭାତ ବି ମୋର୍ ରନ୍ଧା ସରିଲାନ, ସରି, ରନ୍ଧା ନିହା ସରେ, ସରବା ଏଖେନ୍। ମାନେ ପିଠା ବନେଇ ସାରବି, ସବୁ ସାରବି ହେଲେ ଫେର୍ ଭାତ ରାନ୍ଧବି। ଆଉ ଇଆଡ଼େ ମୋର୍ ପୂଜା ହଉଥିବା କି ମୋର୍ ପିଠା ବି ହେଇଯିବା। ପୂଜା ଆଜ୍ଞା ଗାଧଉଛନ୍, ତ ମୁଇଁ ଇନେ ଭାବିଲି ଯେ ପିଠାଟାକେ ଜଲ୍ଦି କରି ବନେଇ ଦେସି। ପିଠା ଆଉ ଗାଡ଼ିନୁ ବନାଲେ କି ଭଲ୍ ନି, ଥଣ୍ଡା ହେଇଯିବା, ଲେସ୍ମେଇ ଯିବା, ତ ସେଥିର୍ଲାଗି ବୋଲିକିରି ମୁଇଁ ଇଟାନେ ପିଠାକେ ଗରମା ଗରମ ବନଉଛେ। ଆଉ ବେଶୀ ପିଠାର ବି କଥା ନୁହେଁ ନା, ହେଥିର୍ଲାଗି ବୋଲିକିରି ମାନେ ଏଖେନ୍ ବନେଇ ପକଉଛେ ସେଖେନା। ଆଉ ପିଠାଟା ଦେଖିବେ ସମସ୍ତେ ଲାଷ୍ଟକେ ହିଁ ବନାସନ୍, କାଜିକି ପିଠା ବନେଇ ସାରିଲା ବାଦ ହିଁ ପୂଜା କରାଯିସି। ଆଉ ଆମର୍ ତିହାର ପରବରେ ବି ମାନେ ପିଠାପନାକେ ଟିକେ ବେଶୀ କେହି ମନ ନି କରନ୍, ମାନେ କାଏଁଯେ କି ହେନ୍ତା ହିଁ ଟାଇମ୍ ହେଇଯାଇଥିସି ନ, 12 ବଜି, 11-12 ବଜି ଯାଇସି ବେଲେ ହେଥିର୍ଲାଗି ସମସ୍ତେ ତାର୍ ସାଙ୍ଗେ ଭାତ ହିଁ ଖାଏବାର୍ ଲାଗି ପସନ୍ଦ କରସନ୍। ପିଠାପନା ଭୋଗ୍କେ ଖାଇଦେବେ, ତାପରେ ଖିରି ପିଠା ଖାଇଦେବେ ଭୋଗ୍କେ, ତାପରେ ଯାଇକିରି ଭାତ ଖାଇବେ। ଆଉ ଏଇନା ଭଏସ୍ ଓଭର୍ ଦେଲା ବେଲେ ଟିକେ ଇଗ୍ନୋର୍ କରବେ, କାଏଁଯେ କି ମୁଇଁ ଦୁକାନେ ବସିଛେଁ ଆଉ ଗାଡ଼ିର ଆବାଜ ପତର ହଉଛେ। ଆଉ ଦିନ ମାନ ବିଲକୁଲ ବି ଭିଡ଼ିଓ ଏଡ଼ିଟ୍ କରି ନି ପାରିଲି, ଥକି ଯାଇଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି, ଯେନ୍ଥିର୍ଲାଗି କି ମୁଇଁ ଭିଡ଼ିଓ ଏଡ଼ିଟ୍ କରି ନି ପାରିଲି ନା ଭଏସ୍ ଓଭର୍ ଦେଇ ନି ପାରିଲି। ତ ଏଖେନ୍ ଦୋକାନେ ବସିକିରି ଭଏସ୍ ଓଭର୍ ଦଉଛେ। ଆଉ ଆପଣଙ୍କର ଆଡ଼େ କାହାର ଆଡ଼େ କେନ୍ ପିଠା? ପ୍ରାୟତଃ ସମସ୍ତଙ୍କର ଆଡ଼େ ଏଇ ପିଠା ହିଁ ଚଲସି ଇଆଡ଼େ, ବଟ୍ ଚକେଲ ପିଠା ଚଲୁଥିଲା, ଆମେ ଆସିକିରି ଚେଞ୍ଜ କରିଦେଇଛୁଁ। ଆମେ ମାନେ ପିଠା ମଡ଼ା ପିଠା ବନେଇ ମାନେ ଇଏ କଲୁ, ନହେଲେ ଇନର୍ ଅଲଗା ଥିଲା, ତ ଚକେଲ ପିଠା ଥିଲା, ତ ମାନେ ଚେଞ୍ଜ କରିପାରବେ ସେଟା। ମାନେ ଯେନ୍ ବର୍ଷ ଯଦି ଚେଞ୍ଜ କରବେ ବୋଲେ ସେଟା ଲଗାତାର କିଛି ବର୍ଷ ତକର କରବେ, ହେନ୍ତା ହିଁ ମାନେ ସବୁଦିନ ଲାଗି କରିଦେବେ ଚେଞ୍ଜ, ହେନ୍ତା ହେସି। ତ ସେଟା ଆମର ମଡ଼ା ପିଠାକେ ଫିର୍ ପଲେଇ ଆଇଲୁ ଆମେ। ଆଉ ଏଇଟା ଦେଖୁନ୍, ସବୁ ବନେଇ ବୁନା ପକାଲି। ଇଆଡ଼େ ମୋର୍ ସବୁ ହେଇଯାଇଥିଲାନ। ଆଉ ବାକି ସବୁ ଭିଡ଼ିଓ ତ ଆପଣମାନକେ ସେୟାର କରି ନି ପାରିଲି, ବଟ୍ ଖାଲି ପିଠାର ଆଉ ଦାଏଲ୍ ଆଉ ଖିରିର ଫିର୍ ସେଟା ବି ଫଟୋ ଭିଡ଼ିଓ ଭଲସେ ନି ହେଲା। ଆଉ ଆଜ୍ ଇଏରେ ସବଜିରେ ମାନେ ଯାହା ବନେଇଛେ ମୁଇଁ ଆପଣମାନକେ ବତେଇ ଦଉଛେ, କାଏଁଯେ କି ସେଥିରେ ଭିଡ଼ିଓ ମୁଇଁ ଆପଣମାନକେ ସେୟାର କରି ନି ପାରି। ତ ଖିରି, ଦାଏଲ୍ ଆଉ ତରକାରୀ, ତାପରେ ଶାଗ୍, ତିନିଟା ପ୍ରକାର ଶାଗ୍କେ ନେଇକିରି, ଯେନ୍ତାକି ମାଖନ୍ ଶାଗ୍, ପୁଇ ଶାଗ୍ ଆଉ ସାରୁ ଶାଗ୍, ତିନିଟା ଶାଗ୍କେ ନେଇକିରି ହେଣ୍ଡୁଆ ଦେଇକିରି ସେଟା ବନାଗଲା। ତାପରେ ବିଲାତି କରଲି ଖଟା ଗୋଟେ ବନାଗଲା ଆଉ ପିଠା ହେତ୍କି, ଆଉ ମାଖନ୍ ଫୁଲ୍ ବି ଥିଲା, ହଁ, ମାଖନ୍ ଫୁଲ୍ ବି ଥିଲା। ହେତ୍କି ବାକର୍ ବନା ଯାଇଥିଲା। ଆଉ ବେଶୀ ତ ବନେଇ ନି ପାରିଲି, କାଏଁଯେ କି ଟାଇମ୍ ବି ଦରକାର ନା, ପୂଜା ସମୟ ଭିତରେ ହିଁ ହେତ୍କି ସବୁ କରବାର ଅଛେ। ଲୋକ୍ ଯଦି ବେଶୀ ଥିତେ ବେଲେ ତ ହେଇଯିତା, ଦୁଇ ତିନି ଲୋକ୍ ଯଦି ଥିତୁ ବେଲେ ହେଇଯିତା, ବାକି ଏକ୍ଲା ଲୋକ୍ ବେଲେ ଆମେ ଅଗାଡ଼ି ତ ଏକା ସାଙ୍ଗେ ଖାଉଥିଲୁ, ବାକି ଏଖେନ୍ 2-3 ବର୍ଷ ହେଲା ଯେ ଅଲଗା ଅଲଗା ହିଁ ସମସ୍ତେ ଖାଉଛୁ। ଆଉ ସବୁ ଅଲଗା ଅଲଗା ଜାଗାରେ ଅଛୁ, ତ ବେଲେ ହେଥିର୍ଲାଗି ଅଲଗା ଅଲଗା ହିଁ ଖାଉଛୁ। ସକାଲୁ ଫେର୍ ପହଞ୍ଚବାର୍କେ ମାନେ ସକାଲୁ ପହଞ୍ଚ, ଇଏ କର, ଆଉ ଟିକେ ମାନେ ଅଲଗା ଅଲଗା ଖାଉଛୁ କହୁ ତ, କାହାର ସମୟ ନି ହେଲା, କାହାର କାଣା ହେଲା, ହେନ୍ତା ଅଲଗା ଅଲଗା ନିଜର ନିଜର ଖଞ୍ଜା କରିକିରି ଖାଇଲୁ, ହେନ୍ତା ନ ହେଲା। ଆଉ ଏଠାନେ ପିଠା ମୋର୍ ଦେଖୁନ୍, ପହେଲା ଖନା ଦେଇଦେଇଛେ। ବେଶୀ ନି, ମତେ 20ଟା ପିଠା ହେଇଗଲେ ବି ମୋର୍ ହେଇଗଲା, ଆରାମସେ ଇଜିଲି ହେଇଯିବା, କାହିଁକି ପୂଜାରେ ମୋର୍ ହେତ୍କି ହିଁ ଦରକାର। ତ ହେତ୍କି ପିଠା ହିଁ ମୁଇଁ ଗଢ଼ିଦେବି ଏଠାନେ। ତାପରେ ଆଜ୍ଞା ଆସିଯିବେ, ତାପରେ ଇଏ କରବି। ପୂଜା ସରଞ୍ଜାମ ବି ସବୁ ଯୋଗାଡ଼ କରିଦେଇଛେ, ସବୁ କିଛି ରେଡ଼ି କରିଦେଇଛେ, ଖାଲି ପିଠା ବନାବାର ଖାଲି ବାକି ଥିଲା। ଏଇଟା ଜାନି ଜାନିକିରି ଲେଟ୍ କରିଥିଲି, କାହିଁକି ଏକନୁ ନି ବନାଏ କହିକିରି। ନହେଲେ ତ ଏଇଟା ବି ବନେଇଥିତି ବେଲେ ଆଗୁନୁ ସରିଯାଇଥିତା। କିଛି କୁଚାକିରି ସବୁ କରିକିରି ମଡ଼େଇଥିଲି, ଆଉ ମୁଇଁ ସୁସ୍ତା ହଉଥିଲି। ହେଥିର୍ଲାଗି ମୁଇଁ ଜାନିଛେ ଯେ ଆଜ୍ଞା 10 11 ବଜେ ଆଗୁନୁ ନି ଆସନ୍ତୁ ମାନେ ପୂଜା କରିକା ଯେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଜାନିକିରି ଆରାମସେ ମୋର୍ ଧୀରେ ଧୀରେ କଲି। ଆରାମସେ 7 ବଜେ ହିଁ ମୁଇଁ ରନ୍ଧା ବସାଲି। ସକାଲୁ 6, 5, 6 ବଜେ ନି ବସେ। ଆଉ ଯେନ୍ତା 5, 6 ବଜେ ଯଦି ବସେଇଥିତି ବେଲେ ତ ଆରାମସେ ହେଇଯିତା, ବହୁତ ଇଜିଲି ହେଇଯିତା। ଆହୁରି 9 ବଜକେ ଯେନ୍ ଥର ମୁଇଁ 5 ବଜେ ଯଦି ବସାସି ହେଲେ ମାନେ 9 ବଜକେ ସବୁ ରେଡ଼ି କରିଦେସି। ତ ଏଇଥର ମାନେ ଭାବିଲି ଲେଟ୍ ତ ହଉଛେ, ତ ଏଇଟା ହେବା ଲେଟ୍, ତ ଇଏ କର୍ମା। ଆଉ ଏଥର ମୋର୍ ଛୁଆମାନେ କି ନେଇ ହଇରାଣ ନି କରନ୍ ଯେ ଖାଏମୁ କି ଇଏ କର୍ମୁ ବୋଲିକି ହଇରାଣ ନି କରନ୍, ଜାନିଛନ୍ ସେମାନେ ତ ହେତେ ଏଖେନ୍ ବଡ଼୍ ହେଇଗଲେନ, ତ ଜାନିଛନ୍ ବେଲେ ସେମାନେ ଆଉ ହଇରାଣ ନି କରନ୍। ହେଲେ ଛୋଟ୍ ଥିଲେ ବେଲେ ଭୋକ୍ ଲାଗୁଛେ, ଇଏ ଲାଗୁଛେ, ସେ ଲାଗୁଛେ କହୁଥିଲେ। ତ ଏଥର କିନ୍ତୁ ନି କହି, ତ ମୁଇଁ ହେଥିର୍ଲାଗି ଜାନିକିରି ଏଥର ସେମାନେ ଉପାସ ବାହାର ବି ରହୁଛନ୍ କିନି ବେଲେ ଜାନି ପକେଇଛନ୍ ଯେ ମୁଇଁ ଜାନି ପକାଲି ଯେ ସେମାନେ ଉପାସ ତକର୍ ବି ରହିପାରବେ ହେତ୍କି ତକର୍ ବେଲେ ଛୁଆମାନେ ବି ହେନ୍ତା ରହିଥିଲେ। ତ ସେଥିର୍ଲାଗି ମୁଇଁ ଏଠାନେ ଆରାମସେ ମୋର୍ ହିସାବରେ ବନଉଛେ କହୁ। ତ ଆଜ୍ଞା ବି ତ ଗାଧେଇ ନେଇଥିଲେ, ତ ଦେଖିଲି ତାଙ୍କେ ଗାଧେଇକେ ପଠାଲି, ଆଉ ଇଆଡ଼େ ମୁଇଁ ପିଠା ବନଉଛେ। ଫେର୍ ବି ସେ ଗାଧେଇ ନେଇ ସାରିତେ ତାଙ୍କର ଆଉ କାଁ କାଁ କାମ କରୁଥିଲେ, ମାନେ ତାଙ୍କର କେତେ କାମ ଥିସି କହୁଥିଲି, ସେଇନେ ଟିକେ ସେନେ ଟିକେ ହଉଥିବେ, ତ ସେଟା ହେସି। ଆଉ କାଁଜେ କି ଗାଧେଇ ପକାବେ ହେଲେ ଫେର୍ ଆଉ କିଏ ଡାକିଲେ ବି ନି ଶୁନତ ନା, ହେଥିର୍ଲାଗି ସେ ଅଗଧୁଆ ଅଛନ୍ ବେଲେ ଯିଏ ଡାକିଲେ ଶୁନବେ ବେଲେ ହେଥିର୍ଲାଗି ସେ ଜଲ୍ଦି କରି ନି ଗାଧନ୍। ଆଉ ଆମର୍ ହେନ୍ତା ହେ ମାନେ ଗାଧେଇ ପକାଲେ ଆମେ ଆଉ କାହାରି ସାଙ୍ଗେ କଥା ନାଇଁ ଲାଗୁ ନୂଆଖାଇ ଦିନ, ତ ହେଥିର୍ଲାଗି ବୋଲିକିରି। ତ ଏଠାନେ ଦେଖୁନ୍, ମୋର୍ ପିଠାପନା ଗଢ଼ି ଦଉଛେଁ। କିଛି ବନେଇଥିଲି ସେ କାଣା ସୁହାଲି ଟାଇପ୍ର, କିଛି ବନେଇଥିଲି ସିଙ୍ଗଡ଼ା ଟାଇପ୍ର, କିଛି ବନେଇଥିଲି କାକରା ଟାଇପ୍ର, ହେନ୍ତା କରି ବନେଇକିରି ମୁଇଁ ପିଠା ସବୁ ମାନେ ବନେଇଥିଲି। ଆଉ ଅଛେନ ଆହୁରି କୋଉଥିରେ ଫେର୍ ପଛେ ବନାମା ସନ୍ଧ୍ୟାରେ। ଆଉ ଇନେ ତ କେହି ନି ପାଖେ ଯେ କାହାକେ ଡାକବ କି ଇଏ କରବ, ଡାକଲେ ବି ମାନେ କେହି ଏତ୍କି ଦୂର ଥୋଡ଼ି ନା ଆଇବେ ଇନକେ ଏତ୍କି ଦୂରକେ ଏକଲା ଘରେ, ତ ହେଥିର୍ଲାଗି କେହି କାହାରି ନେକେ ଇନେ ଯା ଆସ ନି କରୁ। ଛୁଆମାନେ ଯିବେ ସନ୍ଧ୍ୟା ବେଲେ, ତାର୍ ବଡ଼ ବାପା ଘର ଦେଇ ଯିସନ୍ ସିଆଡ଼େ, ତାର୍ କାକା ଘର ଦେଇ, ବଡ଼ ବାପା ଘର ଦେଇ ଯିସନ୍ ସିଆଡ଼େ। ଆମେ ତ ଇଆଡ଼େ ବିଜି ରହୁଛୁଁ, କେନେ ଯାଇପାରୁଛୁଁ କି? ଆଉ ସିଙ୍ଗରା ବି ଇଆଡ଼ୁ ଆସନ୍ତନି, ତାର ବଡ଼ ବାପା ଡ୍ୟୁଟି ଯିସନ୍। ବାକି ଏଥର ତ ହେଇଦିନ ନୂଆଖାଇ ଦିନ କେନ୍ତା ଯିବେ ଡ୍ୟୁଟି? ନେଲେ ତାଙ୍କର୍ ଲାଗି ବି ରଖା ହେଇତା, ବାକି ସେ ଆସନ୍ତନି। କେନ୍ଥର ରଖା ହେଇଛି ସେ ବାବୁ ଆଏସନ୍ ହେଲେ ଖାଏସନ୍ ଆଉ ଇଏ କରସନ୍। ତାପରେ ଇନେ ଆଜ୍ଞା ପୂଜା କରୁଛନ୍, ଦେଖିପାରୁଥିବେ। ଆଉ ଇନେ ଆମର ଆକ୍ଚୁଆଲି ବହୁତ ଲୋକ କହେସନ୍ ଯେ ନା ହେ ଭିଡ଼ିଓ ମାନେ ପୂଜାର ଭିଡ଼ିଓ ସେୟାର ନି କରବ, ସେୟାର ନି କରନ୍ତ କହିକିରି କିଛି ଜଣ କହିଥିଲେ ଘରର ଲୋକେ। ତ ସେଟା ମୋର୍ ଅଂଶୁ ଶୁନିଥିଲା, ତ ଅଂଶୁ ମୋତେ କହୁଥିଲା। ତ ମୋର୍ ମାନବାର୍ ହେ ଯେ ଦେଖ, ସବୁ କଲଚର୍ ସମସ୍ତେ ଜାନବାର୍ ଜରୁରୀ ହେ। ଆଉ ଲୋକ୍ ଯଦି ଫଟୋ ସେୟାର କରିପାରୁଛୁ ଆମେ ସେନ, ତ ଭିଡ଼ିଓ ସେୟାର କରବାରେ କାଇଁ ପ୍ରୋବ୍ଲେମ୍ ଅଛି? ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ୍ ନିନ ବୋଲିକିରି ମୁଇଁ ଭାବସିଁ। ସମସ୍ତେ ସବୁ କଲଚର୍କେ ଜାନବାର୍ କଥା ହେ, ଜାନବାର୍ ମାନେ ଜାନବାର୍ କଥା। ସମସ୍ତେ ସବୁ ଇଏର ସବୁ ପରମ୍ପରାର ପୂଜା ପାଠ ସମସ୍ତେ ଆପଣମାନେ ଫେସବୁକ୍, ୟୁଟ୍ୟୁବ୍ ଖୋଲବେ, ଦେଖିବେ ସବୁ ପରମ୍ପରାର ପୂଜା ପାଠର ସେୟାର ହଉଛେ। ଏନେ ଡୁଗୁ ଭିଡ଼ିଓ ବନଉଛେ। ଫ୍ରେଣ୍ଡସ୍, ହର ହର ମହାଦେବ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ଆଏଜ୍ ହଉଛେ ନୂଆଖାଇ। ତ ସମସ୍ତଙ୍କେ ଆମର ପଶ୍ଚିମ ଓଡ଼ିଶାର ଯେତେ ବି ଭାଇ ବହେନ ଯେତେ ବି ଅଛନ୍, ସମସ୍ତଙ୍କେ ମୋର୍ ପୁରା ପରିବାର ତରଫରୁ, ଏଇଟା ଦେଖୁନ୍, ସମସ୍ତେ ପୁରା ପରିବାର ତରଫରୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ତ ସମସ୍ତଙ୍କେ ଆମର ନୂଆଖାଇ ଜୁହାର। ଆପଣମାନେ ନୂଆ ନୁଇ ଖାଇ ସାରିଲେନ କି ନି? ଏଖେନ୍ ଟାଇମ୍ ହେଲାନ 11:53 ହେଲାନ, 12 ବଜବା। ତ ଆମର ପୂଜା ପାଠ ସରିଗଲାନ, ଏଖେନ୍ ଖାନା ପିନା ଅଛେ, ତ ଖାଇମୁ ପିଇମୁ। ତ ଏଇଟା ସବୁ ବଇଛୁ ଖାଇବା ଲାଗି।
ନୂଆଖାଇ ଜୁହାର ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ।
ତ ଚାଲନ୍ତୁ ଫିର୍ ଖାଇମା। ନୂଆ ଚାଉଳ ଖାଇ ସାରିଲୁ। 4 ବଜିଗଲାନ, ଏଇଟା ଶୋଇ ପଡ଼ିଥିଲି। ନୂଆ ନୂଆ ଖାଇ ସାରିଲୁ, ସବୁ ସଂକ୍ରି ଫଙ୍କ୍ରି ଭସେଇ ଭୁସା କରି ଦେଇଦେଲି ଆଜ୍ଞା। ଭସେଇ ଭୁସା ହେଲେ ତାପରେ ମୁଇଁ ଖାଇ ପିଇକିରି ଶୋଇଲି ଯେ ଶୋଇ ପଡ଼ିଛି। ଏତେ ବାରେ ଟାୟାର୍ଡ଼ ହେଇଯାଇଥିଲି ଯେ ଏତ୍କି ଦିନର ଥକାନଟା ଆଇଛେ ବାହାରଲା ଲେଖେ ଲାଗଲା ମତେ। ତ ଏଇଟା ଦେଖନ୍ତୁ ବର୍ଷା, ଆଉ ଆପଣମାନଙ୍କର ଆଡ଼େ ବର୍ଷା ହେଉଛି କି ନି ହେବାର କହିବେ। ଆମର ଆଡ଼େ ନା ପୁରକସ୍ ବର୍ଷା ହେଉଛି। ଆମେ ପୂଜା କରୁଥିଲୁ କି ନି, ହେତେବେଲେ ବି ବର୍ଷା ହଉଥିଲା, ଏଖେନ୍ ବି ବର୍ଷା ହଉଛି। ଜୋରସେ ବର୍ଷା ହଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ରହୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକିରି ସବସ୍କ୍ରାଇବ୍ କରିଦେଉଥିବେ। ତ ରହୁଛେ, ବାଏ ବାଏ।